ଆମେ ମାତ୍ର ଦୁଇଜଣ ଥିଲୁ, ଚେଷ୍ଟା ମଧ୍ୟ କରିଥିଲୁ, କିନ୍ତୁ ଆମେ ପାରିଲୁନି।
ଗୋଟେ ଭିଡ଼ିଓ ଭାଇରାଲ ହଉଛି ଯେ ସେତି ଥାଉ, ଆଉ ମାରନି। ଇଏ କିଏ କହୁଥିଲା?
ଏଇ ପଛକୁ ଆଣ।
ବହୁତ ହେଇଗଲା, ଆଉ ମାରନି।
ଆଉ ମାରନି।
କାହିଁକି ପୋଲିସ ପରେ କଥା?
କେତେବେଳେ ଆଚ୍ଛା, କେତେବେଳେ ପହଞ୍ଚିଥିଲେ?
ଆପଣ ଯେତେବେଳେ ନିୟନ୍ତ୍ରଣ ହରେଇଲେ, ସେତେବେଳେ ବିଏସ୍ଏଫ ଜରିଆରେ କାହିଁକି ଜଣେଇଲେନି କଣ୍ଟ୍ରୋଲ ରୁମକୁ?
ଆପଣ କେତେବେଳେ ଆଚ୍ଛା, ଆଚ୍ଛା, ଆଉ ଗୋଟେ କଥା, ଟ୍ରକ୍ ଡାଲାରେ ପକେଇକି ନେବା
କାହିଁକି ଅଧିକ ଫୋର୍ସ
ସେଦିନ କେତେ ଲୋକ
ପାଇଁ ଆପଣଙ୍କୁ କାହିଁକି ପଡ଼ିଲା ଯେ ଟ୍ରକ୍ ଡାଲାରେ କାହିଁକି ପକେଇକି ନେବା ପାଇଁ ପଡ଼ିଲା?
କଣ ଆମ୍ବୁଲାନ୍ସ ଆପଣ ଡାକିଥିଲେ?
କୁହନ୍ତୁ, ଟ୍ରକ୍ ଡାଲାରେ କାହିଁକି ପକେଇକି ନେଲେ? ଟ୍ରକ୍ ଡାଲାରେ କାହିଁକି ପକେଇ
ଆଇଏସି କଣ କହିଲା? ଆଇଏସି?
ଆଇସି କହିଲେ ମୁଁ ଇମିଡ଼ିଏଟଲି ଷ୍ଟାଫ୍ ପଠାଉଛି, ଅଫିସର ପଠାଉଛି, ହେଲା। ଆଉ ସାର୍ ମଧ୍ୟ ପଠେଇଛନ୍ତି, ଇମିଡ଼ିଏଟଲି ପଠେଇଛନ୍ତି।
ଆଚ୍ଛା, ଟ୍ରକ୍ ଡାଲାରେ କାହିଁକି ପକେଇବାକୁ ନେବା ପଡ଼ିଲା? କାହିଁକି ପଡ଼ିଲା?
ଜଣେ
ମିଳିଲାନି, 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 ମିଳିଲାନି ଯେ ଆମ୍ବୁଲାନ୍ସ ମିଳିଲାନି ନା PCR ନେଇ ହେଲାନି, ଏମିତି ଅବସ୍ଥା ନଥିଲା, ଏମିତି ଅବସ୍ଥା ନଥିଲା।
କଣ୍ଟ୍ରୋଲ କରିବା କଷ୍ଟ।
ନା, ଟ୍ରକ୍ ଡାଲାରେ କାହିଁକି?
କଣ୍ଟ୍ରୋଲ ତ କରିହେଲାନି, କଣ୍ଟ୍ରୋଲ କରିହେଲାନି ବୋଲି ଆମେ ତ ଷ୍ଟାଫ୍ ପାଖାପାଖି 50-60 ଲୋକ ଥିଲେ ସାର୍।
କେତେ ଲୋକ ପାଖାପାଖି ଜମା? ସେ ଲୋକ ସମସ୍ତେ ଉତ୍ତ୍ୟକ୍ତ ଥିଲେ?
ନାଇଁ, ସେଥିରେ କିଛି ଲୋକ ଉତ୍ତ୍ୟକ୍ତ।
ଆଜ୍ଞା, ଆପଣ ମନା କରୁଥିଲେ, କେହି ମାନିଲେନି ଆପଣଙ୍କ କଥା। ଆପଣ ମନା
ନାଇଁ ସାର୍, ମୁଁ ଅପୋଜ କରିଛି ବହୁତ, ମାନେ ଇଏ କରିଛି ମୁଁ ତାକୁ ମାନେ।
ନାଇଁ, ଧନ୍ୟବାଦ, କିନ୍ତୁ ଟ୍ରକ୍ ଡାଲାରେ ପକେଇକି ନେବା ପଡ଼ିଲା ଜରୁରୀ
କଣ ଆବଶ୍ୟକ?
ସାର୍, ଆମର ଯେତେବେଳେ ସାର୍ ଆସିଲେ, ଆମର ଅରବାନନ୍ଦ ସାର୍, ସେମାନେ ଚେଷ୍ଟା କଲେ ନେବା ପାଇଁ, କିନ୍ତୁ ସେ ଯିବା ହାଲତରେ ନଥିଲା। ସେ ସାର୍ଙ୍କୁ ମଧ୍ୟ ମାନେ ଇଏ କଲା। ତେଣୁ ଲୋକମାନେ ମାନେ ଫୋର୍ସ ପାଇଛି, ଲୋକମାନେ କହିଲେ ସାର୍ ତାକୁ ନେଇଯାଆନ୍ତୁ। ଆଉ ସାର୍ ସେଇ ଇଏକୁ ସାର୍
ଗୋଡ଼ ହାତ ବାନ୍ଧିକି ନେବା ଜରୁରୀ ଥିଲା, ଖୋଲି ନଥାନ୍ତା।
ପୋଲିସ ଆପଣଙ୍କୁ
ଆପଣ ଆଗ ଆପଣ ହାତ ଗୋଡ଼ ଖୋଲି
ସାର୍, ପୋଲିସ
ଖୋଲି
ଜଣେ ଏସ୍ଆଇ ଥିଲେ, ଜଣେ ଏସ୍ଆଇ ଥିଲେ ତମ ପାଖରେ।
ଆପଣ ହାତ ଗୋଡ଼ ଖୋଲିବା ପାଇଁ ଚେଷ୍ଟା କରିଥିଲେ?
ସହାନୁଭୂତି ଦେଇ।